Baba Production presents.
ବର୍ତ୍ତମାନ ଆମେ ଜ୍ଞାନ ରସରେ ଯିବା। ଭାଇମାନେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦିଅନ୍ତୁ। ଆପଣ ଗୋଟେ ଚା ଦୋକାନରେ ଗୋଟିଏ କପ୍ ଚା ପିଇଲେ, ପେପର ପଢ଼ିଲେ और ସେଇଠୁ ଆପଣ ଉଠିଲେ, ପଇସା ଦେଲେନି, ସେ ମାଗିବ କି ନାଇଁ ମାଗିବ? କେତେ ଟଙ୍କା ମାଗିବ? କେତେ ଟଙ୍କା ହେଉଛି ଆଜିକାଲି? 5 ଟଙ୍କା। ହଉ ଭାଇ ସାହେବ, ଟଙ୍କାଟା ଭୁଲିଗଲେ ଆପଣ, କେତେ ଟଙ୍କାରେ ବାବୁ? ନା 5 ଟଙ୍କା। କିଛି ବାତ ନାହିଁ, ମୁଁ ତମକୁ ମୁଁ ସ୍ୱପ୍ନରେ 1 ଲକ୍ଷ ଟଙ୍କା ଦେଇଦେବି, 5 ଟଙ୍କା ନେଇ କ'ଣ କରିବ? ସେ କ'ଣ କହିବ? ହବନି। ଏଇ ଜାଗୃତ ଅବସ୍ଥାର ଏଇ ଗୋଟିଏ କପ୍ ଚାୟ ସ୍ୱପ୍ନ ଅବସ୍ଥାରେ ଲକ୍ଷ୍ୟ ଦେଲେ ମଧ୍ୟ ହବ ନାହିଁ। ତାହେଲେ ଗୋଟେ ସ୍ୱପ୍ନ ଅବସ୍ଥା ଗୋଟିଏ और ଜାଗ୍ରତ ଅବସ୍ଥା ଗୋଟିଏ। ତୁଳସୀ ଦାସ ବାବା କହୁଛନ୍ତି ରାମଚରିତ ମାନସରେ, ସପନେ ହୋଇ ଭିଖାରୀ ନୃପୁ ରଙ୍କୁ ନାକପତି ହୋଇ, ଜାଗେ ଲାଭ ନ ହାନି କଛୁ ତିମି ପ୍ରପଞ୍ଚ ଜିଅ ଜୋଇ। ମାଷ୍ଟରମାନଙ୍କ ଠାରୁ ଆମେ ସମସ୍ତେ ପଢ଼ିଛେ, ଆମକୁ ଆମ ଗୁରୁ ଲୋକ ଏକ୍ଜାମ୍ପଲ ଦେଇକି, ଉଦାହରଣ ଦେଇକି ବୁଝାନ୍ତି। ଫର୍ ଆନ୍ ଏକ୍ଜାମ୍ପଲ, ଗୋଟିଏ ଉଦାହରଣ। ସେ କହୁଛନ୍ତି ଏଇଠି ଯେଉଁ ରାଜା, ସେ ସ୍ୱପ୍ନ ଦେଖିଲେ ଭିଖାରୀ ହେଇକି ବୁଲୁଛନ୍ତି, ସ୍ୱପ୍ନରେ ଭିଖାରୀ ହେଇକି ବୁଲୁଛନ୍ତି, ମାଗୁଛନ୍ତି ଘର ଘର। और ଏଇଠି ଯିଏ ରଙ୍କୁ, ଅର୍ଥାତ୍ ଯାହା ପାଖରେ ଗୋଟେ କଉଡ଼ି ନେଇ, ଗୋଟେ ଟଙ୍କା ନେଇ, ସିଏ ନାକପତି ଅର୍ଥାତ୍ ସ୍ୱର୍ଗପତି ଇନ୍ଦ୍ର ହେଇକି ବସିଛି ସ୍ୱପ୍ନରେ। ପରନ୍ତୁ ନିଦ୍ରା ଭାଙ୍ଗିଗଲେ, ଜାଗ୍ରତ ହେଇଗଲେ, ରାଜାକୁ କିଛି ହାନି ନାହିଁ ଓ ରଙ୍କୁକୁ କିଛି ଲାଭ ନାହିଁ। ତିମି ପ୍ରପଞ୍ଚ ଜିଅ ଜୋଇ, ଏଇଟା ହେଲା ଉଦାହରଣ, ଦୃଷ୍ଟାନ୍ତ। ଓ ସେଇ ଦୃଷ୍ଟାନ୍ତ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି ଗୋସ୍ୱାମୀ? ସେମିତି ଏଇ ସଂସାରଟାକୁ ବୁଝ। ଏଇ ସଂସାରରେ ଆମେ ଯେଉଁ କିଛି ବ୍ୟବହାର କରୁଅଛେ, ଆମ ପାରମାର୍ଥିକ ସ୍ୱରୂପରେ ଆମେ ଯଦି ଜାଗିଯିବା, ଆହାର କିଛି ମୂଲ୍ୟ ନାହିଁ। ଇଏ ବି ସ୍ୱପ୍ନ ତୁଲ୍ୟ ମିଥ୍ୟା। ମୁଁ ଗୋଟିଏ ଶ୍ଲୋକ ଶୁଣେଇଥିଲି, କେବଳ ଟଚ୍ କରିକି ଚାଲି ଯାଇଥିଲି। ଆଜ ତାର ବ୍ୟାଖ୍ୟାନ କରିବା ମୋ ପାଖେ ସମୟ ଅଛି। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଛାୟା ଶରୀରେ ପ୍ରତିବିମ୍ବ ଗାତ୍ରେ ୟତ୍ ସ୍ୱପ୍ନ ଦେହେ ହୃଦି କଳ୍ପିତାଙ୍ଗେ ଯଥାତ୍ମବୁଦ୍ଧିସ୍ତବ ନାସ୍ତି କାଚିତ୍ ଜୀବତ୍ ଶରୀରେ ଚ ତଥୈବ ମାସ୍ତୁ। ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜ ଚାରିଟା ଶରୀର ବର୍ଣ୍ଣନ କରୁଛନ୍ତି। ଗୋଟେ ହେଲା ମଣିଷର ଛାୟା ଶରୀର। ଛାୟା ଶରୀର ମାନନ୍ତୁ ଆମେ ଏଠି ଠିଆ ହେଇଛେ, ସୂର୍ଯ୍ୟଙ୍କ କିରଣ ପଡ଼ିକି ଆମର ଗୋଟେ ଛାୟା ପଡ଼ୁଛି ସେପଟରେ। ଆପଣଙ୍କ ଛାୟା ଉପରେ କିଏ ଜଣେ ପାନ ଛେପ ପକେଇଦେବ, କିଏ ଜଣେ ଚପଲ ପିନ୍ଧିକି ଚାଲିଯିବ, ଆପଣଙ୍କୁ ଦୁଃଖ ହେବ କି? କାହିଁକି? ସିଏ ମୁଁ ନୁହେଁ, ସିଏ ମୋର ଛାୟା, ସିଏ ମୁଁ ନୁହେଁ। କହିଦେଲେ ଭଗବାନ ଶଙ୍କରାଚାର୍ଯ୍ୟ, ତାକୁ ତ ତମେ ମାନୁନା। ଦ୍ୱିତୀୟ ଶରୀରରେ କହିଲେ ପ୍ରତିବିମ୍ବ ଗାତ୍ରେ। ତମେ ଦର୍ପଣ ପାଖକୁ ଗଲ, ଦର୍ପଣଟା ଫଟା ହେଇଛି, ଫଟା ଦର୍ପଣ। ତମେ ଯେତେବେଳେ ଦର୍ପଣ ଦେଖିଲ, ଲାଗୁଛି କି ତମ ମୁହଁଟା ଦି ଫାଡ଼ ହେଇଗଲା। ତମକୁ ଦୁଃଖ ହେଉଛି କି? ବୋରୋଲିନ୍, ବୋରୋପ୍ଲସ୍ ୟା ସଫ୍ରାମାଇସିନ୍ କିଛି ଆମେ ଲଗାଉଛେ କି? କାହିଁକି? ସିଏ ମୁଁ ନୁହେଁ। This is correct answer.
ଇଏ ଯୋଉ ଦେଖାଯାଉଛି ରିଫ୍ଲେକ୍ସନ, ରିଫ୍ଲେକ୍ଟ ଯୋଉ ହଉଛି ମୋର, ଇଏ ଯେ ପ୍ରତିବିମ୍ବିତ ଶରୀର, ଇଏ ମୋର ସ୍ୱରୂପ ନୁହେଁ। କେତେ ହେଲା? ଦିଟା ହେଲା। ତୃତୀୟ ଶରୀର କହୁଛନ୍ତି, ଜଣେ ସ୍ୱପ୍ନ ଦେଖିଲା ଓ ସ୍ୱପ୍ନ ଦେଖିକି ନଦୀରେ ବହିଗଲା, ବହିକି ଗୋଟେ କୂଳରେ ଲାଗିଲା, ଗୋଟେ ହାତୀ ତା ଉପରେ ପଡ଼ିଲା, ତା ପଛରେ ହାତୀ ଦୌଡ଼ିଲା, ସିଏ ଦୌଡ଼ି ଦୌଡ଼ି ଯାଉଛି। ସ୍ୱପ୍ନରେ ନିଜକୁ ରକ୍ଷା କରିବା ପାଇଁ ଗୋଟେ ଗନ୍ଦା ନାଳି, କର୍ଦ୍ଦମା ନାଳିରେ ନିଜେ ଡେଇଁ ପଡ଼ିଲା, ତା ନିଦଟା ଭାଙ୍ଗିଗଲା। ଏବେ ପିୟର୍ସ, ଡବ୍ ଅଥବା ଡେଟଲ ସାବୁନ ସେ ସ୍ନାନ କରିବ କି? ଆରେ କର୍ଦ୍ଦମାରେ ସେ ପଡ଼ିଯାଇଥିଲା, କାହିଁ ସ୍ନାନ କରିବନି? ସିଏ ମୁଁ କେତେ ହେଲା? ତିନିଟା ହେଲା। ଆପଣମାନଙ୍କ ମନରାଜ କେବେ ହଉ ନ ହଉ ଟିକେ ଧ୍ୟାନ କରିକି ବସନ୍ତୁ, ଦେଖିବେ ମନଟା କୁଆଡ଼େ ଯାଉଛି। 5 ମିନିଟ୍, ଏ ଗୋଟିଏ ମିନିଟ୍ରେ କୁଆଡ଼େ କୁଆଡ଼େ ଚାଲି ଯାଉଛି, ଯାଉନି କୁଆଡ଼େ। ସେ ବାସନା ବଶୀଭୂତ ହେଇକି ଏଇଠି ରହୁଛି, ଚିନ୍ତନ କରୁଛି। ମନୋରାଜ୍ୟ ଶରୀର ହୃଦୟ କଳ୍ପିତାଙ୍ଗେ। ଆପଣ ମନୋରାଜ୍ୟ କଲେ କି ଅମୁକ ଭାଇକେ ଘରେ ମେ ଫିଷ୍ଟ ଆସି ଗଲେ, ବଢ଼ିଆ ଛେନାପୋଡ଼ ଖାଉଛନ୍ତି, ଆଉ ଜଣେ ଆପଣଙ୍କୁ ଡାକିଦେଲା ତ ହାତ ଧୋଇବେ କି? ଆରେ ଖାଇବା ପରେ ହାତ ଧୁଆଯାଏ ଭାଇ, ହାତ ଧୋଇବେନି ନା? କାହିଁକି? ସିଏ ମୁଁ କେତେ ହେଲା? ଚାରିଟା। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯେମିତି ଚାରିଟା ଶରୀରକୁ ତୁମେ ମାନୁନା କି ମୁଁ ନୁହେଁ, ସେମିତି ଏଇ ଜୀବିତ ଶରୀର ହାଡି ମାଂସ ପିଞ୍ଜରା ବି ତମେ ନୁହେଁ। କଥାଟାକୁ ଧରନ୍ତୁ, ଏଇ ଶରୀର ବି ତୁମେ ନୁହଁ। ତାହେଲେ ବିବେକ କର, ମୁଁ କିଏ? ଆପଣ ଚାରିଜଣ ମୂଲିଆ ଲଗେଇଲେ, ବାଲୁଙ୍ଗା ଉପାଡ଼ିବା, ଧାନକୁ ରଖିବା। ଜଣେ ମୂଲିଆ କ'ଣ କରୁଛି? ସେ ଧାନକୁ ଉପାଡ଼ୁଛି ଆଉ ବାଲୁଙ୍ଗାକୁ ରଖୁଛି, ତା ଦ୍ୱାରା କାମ କରେଇବେ? ଆରେ ଏଇଟା ବିବେକ ନେଇ ଭାଇ, ମହାମୂର୍ଖ। ଇଏ ବାଲୁଙ୍ଗାକୁ ରଖୁଛି ଆଉ ଧାନକୁ। ଯିଏ ଜାଣିପାରୁନି ବାଲୁଙ୍ଗା କିଏ, ବାଲୁଙ୍ଗା ଧାନ କ'ଣ, ସେ କ'ଣ ବିବେକ କରିବ? ଆମକୁ ବିବେକ କରିବାର ଅଛି, ଦେହ ଅଲଗ, ଦେହ ଭିନ୍ନ, ଆତ୍ମା ଭିନ୍ନ। ମୁଁ ଆପଣଙ୍କୁ କହିଥିଲି ଥରେ, ଜଣେ ଆପଣଙ୍କ ଚୁଟିକି ବର୍ତ୍ତମାନ ଧରି ନେବ, ଦେଖିବ ଆପଣ ଭିତରେ ଆମ ଭିତରେ କେତେ କ୍ରୋଧ ଆସିବ। ଆଉ ସେଇ ଚୂଳଟାକୁ ଯେତେବେଳେ ଆମେ କାଟି ଦଉଛେ, ନାପିତ ନେଇକି ଫିଙ୍ଗି ଦଉଛି ବାରିକ, ତା ଉପରେ କିଏ ପରିସ୍ରା କରୁ, କିଏ ଛାପ ପକଉ, ଆମକୁ ଦୁଃଖ ହେଉଛି କି? କାହିଁକି ଆମେ ତାକୁ ଛାଡ଼ିଦେଲେ। ଆକୁ ବେଦାନ୍ତ ପରିଭାଷାରେ କହୁଛନ୍ତି ତାଦାତ୍ମ୍ୟ ଅଧ୍ୟାସ। ଆମର ସ୍ୱାମୀ କୃଷ୍ଣଦାସାନନ୍ଦଜୀ ମହାରାଜ ଗୋଟିଏ ବଢ଼ିଆ ରାମଚରିତ ମାନସର ଚୌପାଇ ଉଠେଇଦେଲେ। ଏ ଜୀବ କିଏ? ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ସୋ ମାୟାବଶ ଭୟଉ ଗୋସାଇ, ବନ୍ଧ୍ୟଉ କୀର ମରକଟ କି ନାଇଁ। ବ୍ରହ୍ମସୂତ୍ର ନିର୍ଣ୍ଣୟ ହେଲା अंश इव अंश, अंश अधिकरण, अंश के समान अंश, अंशो नाना व्यपदेशात। ये सूत्र कि अंश के समान अंश, ममेवांश जीव लोके, ଭଗବାନ ଗୀତାରେ କହିଲେ। ଆର ସ୍ୱରୂପ ହେଉଛି ଚେତନ, ଶରୀର ହେଉଛି ଜଡ଼। ଆମେ ଜଡ଼ ଚେତନକୁ କ'ଣ କରିଦେଲେ? ଏକ କରିଦେଲେ। ଆକୁ ଭିନ୍ନ କରିବା, ଏଇଟା ହେଲା ବିବେକ। ଭାଇମାନେ, ଇଏ ଚେତନ ନିର୍ମଲ ସହଜ ସୁଖ ରାଶି, ସହଜ ସୁଖରୂପ ଆପଣଙ୍କର ଆମର ସ୍ୱରୂପ। ପରନ୍ତୁ ଇଏ କ'ଣ ହେଲା କି ମାୟାର ବଶୀଭୂତ ହେଇଗଲା। ମାୟାର ବଶୀଭୂତ ହେଇକି ବନ୍ଧା ହେଇଗଲା। ଗୋଟେ ଧୋବି ଥିଲା, ବୁଝିଲେ, ସିଏ ତାର ଲୁଗାପଟା ଆଠୁ ତାଠୁ ଆଣିକି ଗୋଟେ ବଣ୍ଡଲ ବାନ୍ଧିକି ଗାଁରୁ 3 କିଲୋମିଟର ଦୂର ଯାଏ, ଯେମିତି ଏଠୁ ରଗଡ଼ି ମାନନ୍ତୁ, ଯାଇକି ସେ ତାର ସଫାସଫି କରେ। ଏଇ ଅବସ୍ଥାରେ କ'ଣ ହୁଏ ନା, ତା ଗଧାଟାକୁ ସେ ବାନ୍ଧି ଦିଏ ଆଗ ପାଦଟାକୁ ଦୁଇଟାକୁ, ନଚେତ କାହା ଜମିରେ ଯିବ, ଝଗଡ଼ା ହବ, କ'ଣ ଲାଭ? ପ୍ରତିଦିନ ଏଇ କାମ।
ସେ ଟିକେ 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 ଚାଲି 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 ଘାସ ଖାଏ। ଥରେ କ'ଣ ହେଲା, ଧୋବି 3 କିଲୋମିଟର ଯିବା ପରେ ଦେଖିଲା କି ରସିଟା ଭୁଲି ଯାଇଛି। ରସି ନେବା ପାଇଁ ପୁଣି ଚାଲିବା ପଛକୁ, ଆଉ ନ ଚାଲିଲେ ଏ ତ ଖାଇଯିବ, ପର ଜମିରେ ପଶିଯିବ, ମାଡ଼ ପଡ଼ିବ ମୋଟେ। ମନୁଷ୍ୟ ବୁଦ୍ଧିମାନ, ସେ କ'ଣ କରିଲା, ସିଏ ଧୋବିର ଆଗ ଦିଟା ଗୋଡ଼କୁ ଯେମିତି ରସି ବାନ୍ଧୁଛି ସେମିତି କି କ'ଣ ପାଉଁଶେଇ ଦେଲା, ଆଉଁସେଇ ଦେଲା। ଯେତେବେଳେ ଆଉଁସେଇ ଦେଲା, ଗଧା ଭାବିଲା କି ମୁଁ ବନ୍ଧିଗଲି। ଗଧା କ'ଣ ଭାବିଲା, ଆଉ ରସିର ଆବଶ୍ୟକତା ନେଇ, ସେ ସେଇଠି ବୁଲୁଛି। ଆଉ ଧୋବି ଭାବିଲା ରସି ବିନା କାମ ହବ, କାହିଁକି ଭାବି ନେଲା ମୁଁ ବାନ୍ଧିଗଲି, ପ୍ରତିଦିନ ତା କାମ। ତାପରେ ସେ ରସିଟା ଏମିତି ଆଉଁସେଇ ଦିଏ, ରସି ଖୋଲିଗଲା। ଆମେମାନେ ବନ୍ଧି ଯାଇଛେ, ମାନି ଯାଇଛେ ମାୟା ବଶୀଭୂତ ହେଇକି। ତୁଳସୀ ଦାସ କହୁଛନ୍ତି, ସୋ ମାୟାବଶ ଭୟଉ ଗୋସାଇଁ ବନ୍ଧ୍ୟଉ କୀର ମରକଟ କି ନାଇଁ। କୀର କା ଅର୍ଥ ହେଉଛି ଶୁଆ, ଓଡ଼ିଆରେ ଶୁଆ କୁହନ୍ତି। ଶୁଆକୁ ଧରିବା ପାଇଁ ହେଲେ ଜଙ୍ଗଲରେ ଗୋଟେ ବୃକ୍ଷରୁ ଆଉ ଗୋଟେ ବୃକ୍ଷ ରସି ଟାଙ୍ଗି ଦିଅନ୍ତି। ରସି ଭିତରେ ଯେମିତି ଆମେ ବିଞ୍ଚଣାର ବେଣ୍ଟ ରଖୁଛେ ନା, ସେ ବେଣ୍ଟଟାକୁ ପୂରେଇ ଦିଅନ୍ତି। ଏଠି ସେଠି ଚାରି ତାପରେ କ'ଣ ଫିଙ୍ଗି ଦିଅନ୍ତି ଖାଦ୍ୟ। ସିଏ ଆସେ ଶୁଆ, କେତେ ଶୁଆ ଆସନ୍ତି, ସେ ଆସିକି ଏପଟେ ସେପଟେ ଖାଇ କିଏ ରସିରେ ବସିଯାଏ। ତା ମଧ୍ୟରୁ ଯିଏ ବେଣ୍ଟ ଉପରେ ବସିଯାଏ ସେ ବେଣ୍ଟଟା ବୁଲିଯାଏ। ଏ ବେଣ୍ଟଟା ଏମିତି, ସେ ବେଣ୍ଟରେ ଯେତେବେଳେ ବସିଲା ବେଣ୍ଟଟା ବୁଲିଗଲା। ଯେତେବେଳେ ବେଣ୍ଟଟା ବୁଲିଯାଏ ଶୁଆ ତାକୁ ଜାବୁଡ଼ିକି ଧରେ, ଫାଟ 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 ହୁଏ, ଛାଡ଼େ ନାହିଁ। କାହିଁ ସେ ଭାବୁଛି ମୁଁ ଛାଡ଼ିଦେବି ତ ମରିଯିବି। ବସ୍ତୁତ କଥା ସେ ଛାଡ଼ିଦେବ ତ ଉଡ଼ିଯିବ, ପରନ୍ତୁ ସେ ଛାଡ଼େ ନାହିଁ, ତାକୁ ଧରିକି ଓଲଟେ ହେଇକି ରୁହେ। ଆଉ ତାର ଶିକାରୀ ଆସେ ତାକୁ ଧରିକି ମୁଣାରେ ଧରେ। ଏମିତି ଆମେ ସଂସାରକୁ ଛାଡ଼ି ପାରୁନାହେଁ। ଆମେ ଭାବୁଛେ କି ଶରୀରକୁ ସଂସାରକୁ ଛାଡ଼ିଦେବା ତ ମରିଯିବା, କିଏ ଆମକୁ ପଚାରିବ? ତାହେଲେ ସେଇ ସଂସାରକୁ ଜାବୁଡ଼ିକି ଆମେ ଧରିଛେ ଓ କାଲ ରୂପୀ ଶିକାରୀ ଆସୁଛି, ସେ ତାର ମୁଣାରେ ପୂରେଇକି ନେଇଯାଉଛି। ମର୍କଟ ଅର୍ଥାତ୍ ମାଙ୍କଡ଼, ମାଙ୍କଡ଼କୁ ଧରିବା ପାଇଁ କ'ଣ କରୁଛନ୍ତି ଉପାୟ? ଚାରିତରଫ ସେ ସୋଲା ଅଥବା ବାଦାମ ମଞ୍ଜି ଯାହା ତାର ଖାଦ୍ୟ ତାକୁ ଛାଡ଼ି ଦିଅନ୍ତି। ଆଉ ଗୋଟେ ମାଠିଆ ବନାନ୍ତି, ତାର ମୁହଁଟା ସରୁ ଥାଏ, ମାଠିଆରେ ମଧ୍ୟ ସେ ମଞ୍ଜି ସୋଲା ଆଦି କିଛି ପକେଇ ଦିଅନ୍ତି। ମାଙ୍କଡ଼ ବଡ଼ା ଚଞ୍ଚଳ, ଏପଟୁ ଖାଇବ ସେପଟୁ ଖାଇବ, ତାକୁ ସେ ମାଠିଆଟାକୁ ଏପଟୁ କରିବ ସେପଟୁ କରିବ। ଯେତେବେଳେ ଦେଖିଲା ମାଠିଆ ଭିତରେ ଅଛି, ସେ ମାଠିଆ ଭିତରେ ହାତ ପୂରେଇକି ଖାଇବ। ଶିକାରୀ ଦେଖୁଛି, ଦେଖିଲା 2-3 ଥର ନେଲାଣି, ଯେତେବେଳେ ଚତୁର୍ଥ ଥର ହାତ ପୂରେଇ ଦିଏ ସେତେବେଳେ ଶିକାରୀ ହା ହୁ ହା ହୁ ଜୋର ସେ ଆବାଜ କରେ, ଶବ୍ଦ କରେ। ସେ ଭୟଭୀତ ହେଇଯାଏ। ଗୋଟେ ଆବାଜ ଶୁଣିଲା, ଭୟଭୀତ ହେଲା ତ ପଳେଇବ। ସେ କ'ଣ କରୁଛି, ମୁଁ ତ ଯିବି ତ ଯିବି, ଗୋଟେ ମୁଠା ଚଣା ନେଇକି ସୋଲା ନେଇକି ଯିବି, ସେ ମୁଠିଟା ବାନ୍ଧି ଦିଏ। ଯେତେବେଳେ ସେ ମୁଠିଟା ବାନ୍ଧି ଦିଏ, ତା ହାତଟା ରହିଲା ଭିତରେ, ସେ ମାଠିଆଟାକୁ ନେଇ କେତେ ଦୌଡ଼ିବ ଭାଇ? ଯଦି ସେ ମୁଠିଟା ଛାଡ଼ି ଦେଇଥାଏ ତାହେଲେ ସେ ପଳେଇ ଯାଆନ୍ତା, ଲେକିନ ସେ ପଳେଇବାକୁ ଚାହୁଁଛି, ଲେକିନ ମୁଠିକୁ ବାନ୍ଧିଛି, ତେଣୁ ସେ ଧରା ପଡ଼ିଲା। ଏମିତି ସଂସାରୀ ପ୍ରାଣୀ ସଂସାରରୁ ତ ବିରକ୍ତ ହେଇଯାଉଛି, ଲେକିନ ଘରେ ଆସକ୍ତି ରୂପୀ ମୁଠି ବାନ୍ଧି ଦେଉଛି। କହୁଛି ରାଖାଲ ବାବା ତମେ ଭଲ କଲ ହେ, ବାବାଜୀ ହେଇଗଲ। ଆମେ ତ କେବଳ ଘାଣ୍ଟିଆ ଭଳିଆ ହଉଛୁ। ଆଉ ସୋ ମାୟା ବସ ଭୟ ଗୋସାଇଁ ବନ୍ଧ୍ୟଉ କୀର ମରକଟକି ନାହିଁ। ଏଇ ଜୀବାତ୍ମାର ଏ ଦଶା। इसलिए ଭଗବାନ ଗୀତାରେ କହିଲେ କି ମାନ ଗୁଣ ବାଞ୍ଚି, ଚତୁର୍ଦଶ ଅଧ୍ୟାୟରେ ଗୁଣତ୍ରୟ ବିଭାଗ। ସତ୍ୱମ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ। ଏ ସତ୍ୱଗୁଣ ସୁଖରେ ବାନ୍ଧୁଛି, ମାନ ଜୀବାତ୍ମାକୁ ଛୁଇଁ ପାରିବନି ସିଏ, କ୍ୟୁଁକି ତ୍ରିଗୁଣାତୀତ, ତା ଗୁଣ କେମିତି ସ୍ପର୍ଶ କରିବେ? ଆମେ ଗୁଣ ସେ ପର। ଭାଇମାନେ, ତିନୋଟି ଚୋର ଥିଲେ, ଜଣକୁ ଧରିଲେ, ଜଣେ କହୁଛି ବାନ୍ଧିଦେ, ଜଣେ କହୁଛି ମାରିଦେ।
ଆଉ ଜଣେ କହୁଛି, ଆରେ ଆରେ ଭାଇ, ତା ପରିବାର କାନ୍ଦିବ, କାହିଁକି ତାଙ୍କୁ ମାରୁଛୁ, ଛାଡ଼। ସେ ଦି ଜଣଙ୍କୁ ଜବରଦସ୍ତ ହଟେଇକି ତାକୁ ଆଣିଲା, ଆଣିକି ଭୂଷଳ ପାଖରେ ଛାଡ଼ିଦେଲା। କିରେ ଆଗେ ଚାଲ ଭାଇ, ତୁ ମୋତେ ଏତେ ଉଦ୍ଧାର କଲୁ, ଘରକୁ ଚାଲ। ନା, ଆଗେ ଥାନା ଅଛି, ମୁଁ ଚୋର, ମୁଁ ଯାଇପାରିବିନି। ଏ ତିନୋଟି ଗୁଣ ଚୋର। ତମ ଗୁଣ ବାନ୍ଧି ଦିଏ, ରଜଗୁଣ ମାରିବା ପାଇଁ ପ୍ରୟତ୍ନ କରେ, और ସତ୍ୱଗୁଣ ଯଦି ଆପଣଙ୍କ ଉପରେ ପ୍ରବଳ ହେଇଗଲା ଆପଣଙ୍କ ଭିତରେ, ସେ ଦୁଇ ଜଣକୁ ଲାତ ଲଗେଇକି ଆପଣଙ୍କୁ ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚେଇ ଦେବ। ତେଣୁ ଆମେ ସାତ୍ୱିକ ଗୁଣ କା ବ୍ୟବହାର କରିବା। ସତ୍ୱାତ୍ ସଂଜାୟତେ ଜ୍ଞାନମ, ଗୀତାରେ ଭଗବାନ କହିଲେ। ଏଇ ଯୋଗୀ ଲୋକମାନେ, ମୁଁ ସକାଳୁ ଆଜି ଗଲି, ଓ ନମୋ ନାରାୟଣ କହିଲି, ଦେଖିଲି ବସିଛନ୍ତି ଧ୍ୟାନରେ, ବାह, ମନ ପ୍ରସନ୍ନ ହେଇଗଲା କି ବାବା ଲୋକ କିଏ ଧ୍ୟାନରେ ବସିଛନ୍ତି। ବେଶ, ଏଇ ତ କର୍ତ୍ତବ୍ୟ, और କ'ଣ କର୍ତ୍ତବ୍ୟ? ଆରେ ଗୃହସ୍ଥଙ୍କର ଆମେ ମାଗି ଖାଇକି ଖାଉଛେ, और ଆମକୁ କୁହାଗଲା गृहस्थ के टुकड़ा में है बड़े बड़े दांत, भजन करोगे तो तरोगे, नहीं तो फाड़ेंगे आंत। ଏ ଗୃହସ୍ଥର ଆମେ ଟୁକୁଡ଼ା ଖାଉଛେ, ଯଦି ଭଜନ କରିବା, କ୍योंकि ବ୍ରହ୍ମ ପୁରାଣ ଅଥବା ଅନ୍ୟ ପୁରାଣ ମୁଁ ପଢ଼ିଛି, ଯାହାର ଅନ୍ନ ତୁମେ ଖାଇବ ତାର ପାପଟାକୁ ତୁମେ ଖାଇବ, ସେ ଅନ୍ନ ସାଙ୍ଗରେ ତାର ପାପଟା ଆସିଛି। ଅନ୍ନ ଖାଇବା, ଆଉ କିଛି ଲୋକ ଭୋଜି ଭାତ ଖାଇବା ପାଇଁ ପହିଲେ ନମ୍ବର ଲଗେଇ ଦିଅନ୍ତି ନା ଭାଇ, ସାବଧାନ। ସ୍ୱ ଅର୍ଜିତ ଲୁଣ ଭାତ ଖାଇବା, ପରର ଛେନାପୋଡ଼ ଖାଇବାନି। ଇଏ ଗୃହସ୍ଥର ଟୁକୁଡ଼ା ଖାଇକି ଯଦି ଭଜନ ନ କରିବୁ, ତୋର ଆନ୍ତୁଡ଼ିକି ଫାଡ଼ିଦେବ ସେ। ମହାତ୍ମା ଲୋକ ଭଜନ କରିକି, ବ୍ରାହ୍ମଣ ଗାୟତ୍ରୀ ଜପ କରିକି ପରିଗ୍ରହକୁ ନଷ୍ଟ କରିଦିଅନ୍ତି। ଯୋଗୀ ଲୋକ ଧ୍ୟାନ କରୁଛନ୍ତି, ଅନ୍ତିମ ସମୟରେ ନିଜ ଇନ୍ଦ୍ରିୟଙ୍କୁ ମନକୁ ସଂୟତ କରିକି ପ୍ରାଣକୁ ଉର୍ଦ୍ଧ୍ୱଗମନ କରିକି ବ୍ରହ୍ମରନ୍ଧ୍ର ରଖିକି ଓମ୍ ଭଗବାନକୁ ଉଚ୍ଚାରଣ କରିକି ବ୍ରହ୍ମଲୋକ ଚାଲିଯାଆନ୍ତି। ବ୍ରହ୍ମଲୋକରେ ବ୍ରହ୍ମସୂତ୍ର ନିର୍ଣ୍ଣୟ ହେଲା। ବ୍ରହ୍ମସୂତ୍ର କ'ଣ? ଗୋଟେ ସୁପ୍ରିମ କୋର୍ଟ ନିର୍ଣ୍ଣୟ ଦେଲେ ବ୍ୟାସୀ ମହାରାଜ, ତଦ ଅଧୀକ୍ଷଣାତ ସହତ ପରମ ଅଭିଧାନାତ। ସିଏ ତାଙ୍କୁ ବ୍ରହ୍ମଲୋକରେ ଜ୍ଞାନ ହୋଇଯାଏ, ବ୍ରହ୍ମା ତାଙ୍କୁ ଜ୍ଞାନ ଦିଅନ୍ତି, ତାର ମୁକ୍ତି ହୋଇଯାଏ। ଲେକିନ ଆମ ଭକ୍ତମାନେ କ'ଣ ଯୋଗ ସାଧନା କରିପାରିବେ? ବଡ଼ି ଭୋର ଉଠିକି 3ଟା, ଆଜିକାଲି ଖାଇବା ପିଇବା ଲୋକମାନେ 11ଟାରେ ଖାଉଛନ୍ତି। ଭାଇ ଖାଇସାରିଲେଣି କି? ଆରେ ଅବି କାਹਾਂ ଖାଇଛି, 11ଟା 12ଟାରେ ଖାଇବ। ଆମର ଅଲେଖ ସମ୍ପ୍ରଦାୟ ବାବା ଚାଲିଗଲେ, ତାଙ୍କର କାମ ଥିଲା, ନେ ତ ଏମାନେ ସୂର୍ଯ୍ୟାସ୍ତ କେ ପୂର୍ବ ଖାଇଦିଅନ୍ତି। ତାହେଲେ ଭକ୍ତମାନଙ୍କର କେମିତି ଉଦ୍ଧାର ହେବ, ଏମାନଙ୍କର କେମିତି କଲ୍ୟାଣ ହେବ? ଏତେ ଯୋଗୀ ନୁହନ୍ତି। ଭଗବାନ ଗୀତାରେ ଅଷ୍ଟମ ଅଧ୍ୟାୟରେ କହିଲେ, ଅନନ୍ୟ ଚେତାଃ ସତତମ ୟୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାಂ ଗତଃ। ଅନନ୍ୟ ଚିତ୍ତବାଲା ହେଇକି ଆଉ କୋଉଠି ତାର ମନ ନାହିଁ। ଆପଣଙ୍କ ଘରେ ଗୋଟେ ଚାକିରାଣୀ ଆସୁଛି, ସିଏ ବସ୍ତ୍ର ଧୋଉଛି, ଘର ପୋଛୁଛି, ତାର ଗୋଟେ ଛୋଟ ଛୁଆକୁ ଛାଡ଼ିକି ଆସିଛି, ତା ମନଟା କୋଉଠି ଥିବ ଭାଇ? ଏମିତି ପରମାତ୍ମାଙ୍କ ଠାରେ ମନ ରହୁ ନିରନ୍ତର और ଦୀର୍ଘକାଳ ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ମରଣ କରାଯାଉ ଯିଏ କରିଥାଏ। उसके लिए ହେ ପାର୍ଥ, ତାଙ୍କ ପାଇଁ ମୁଁ ସୁଲଭ ହେଇଯାଏ। ମୁଁ ସମସ୍ତଙ୍କ ପାଇଁ ଦୁର୍ଲଭ, ଲେକିନ ମୋ ଭକ୍ତମାନଙ୍କ ପାଇଁ ସୁଲଭ ହେଇଯାଏ। ଯଦି ନିଜର କଲ୍ୟାଣ ଚାହୁଁଛନ୍ତି, ଭଗବାନଙ୍କ ନାମ ସ୍ମରଣ କରନ୍ତୁ ଆପଣ। କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନାହିଁ ପାପା। କଲିର ବଡ଼ ପ୍ରଭାବ। ଯଦି ମନରେ ଯେ ଆଜି ପାପ ଗଣାଯିବ ତ ଆମେ ନିଜେ ନିଜେ ସବୁ ମରିଯିବା, ଏତେ ପାପ ହେଉଛି।
ମନରେ ପବିତ୍ର ଧ୍ୟାନ ଧାରଣା କରନ୍ତୁ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଜଣକୁ ଘରକୁ ମୁଁ ଗଲି, ସେ ମୋତେ ରୋଟି ଖୁଆଇଲେ। ରୋଟି ସେକିବା ସମୟରେ ନାରାୟଣ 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 କହିକି ସେ ରୋଟି ସେକୁଥିଲା ମା। ଜଣକୁ ଘରେ ଜଣେ ବାବାଜୀ ଆସୁଥିଲେ, ଗୃହସ୍ଥ, କହିଲେ ଦେଖ ଭାଇ, ତମେ ଆମ ପାଇଁ ରୋଟି ବନେଇବ କେମିତି? ଏ ଗହମଟାକୁ ବାଛିବ, ନାରାୟଣ ରାମ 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 କହିକି ତାକୁ ପେଶିବ, ରାମ ରାମ କହିକି ତାକୁ ଅଟା ଗୁନ୍ଦିବ, ରାମ ରାମ କହିକି ସେକିବ, ରାମ ରାମ କହି, ତାହେଲେ ତମ ରୋଟି ମୁଁ ଖାଇବି, ନଚେତ ନାହିଁ। ପ୍ରତ୍ୟେକ କ୍ଷଣ ମେ ଆପଣଙ୍କର ଇଷ୍ଟ ଯିଏ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଶିବ ହୁଅନ୍ତୁ, ଦେବୀ ହୁଅନ୍ତୁ, ହନୁମାନଜୀ ହୁଅନ୍ତୁ, ପ୍ରତିକ୍ଷଣ ତାକୁ ସ୍ମରଣ କରିବା ପାଇଁ ପ୍ରୟତ୍ନ କରନ୍ତୁ। ଏଇଟା ଆପଣଙ୍କର ଧନ। ଆଉ ଇଏ ସବୁ ଧନ ଏଇଠି ରହିଯିବ। ହା କୃଷ୍ଣ କହି ଯାଉ ଯିବ। ଏ ଜୀବାତ୍ମା କୃଷ୍ଣ କହିକି ଯାଉ ତ କୃଷ୍ଣ କେମିତି ଆସିବ ଭାଇ? ସେ ତ ପୁରୀ ହଁ, ଏ ଫଟୋ କେମିତି ଉଠିଯିବ? ବଙ୍କା ଫଟୋଟା ଉଠିଯିବ। ଯଦି ମାଛି ବସିଗଲା, ପାପରୂପୀ ମାଛି, ସେ ଫଟୋ ତ ବଙ୍କା ହେଇଗଲା। ଆମେ ଭଗବାନଙ୍କ ନାମ ସ୍ମରଣ କରିକି ଏଇଠୁ ବିଦାୟ ହେବା। ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତ ହୁଅନ୍ତୁ। କିଛି ପଢ଼ିଲା ନାହିଁ, କେବଳ ଖେଳିଲା ଆଉ ଯାଇକି ପରୀକ୍ଷାରେ ବସିଗଲା। 3 ଘଣ୍ଟା ପେପର, ସାର୍ ବୁଲୁଛନ୍ତି, କହୁଛନ୍ତି ଆରେ ବାପା ଲେଖ। ନା ଆଜ୍ଞା ଲେଖିବି। ସମସ୍ତେ ଲେଖୁଛନ୍ତି, ସେ ପିଲାଟା ବସିଛି। ଗୋଟେ ଘଣ୍ଟା ପରେ ପୁଣି ବୁଡ଼ିକି ଆସିଲେ, ଲେଖ ରେ ବାପା। ଆଜ୍ଞା ଲେଖିବି। 2 ଘଣ୍ଟା ପରେ ଆସିକି ମାଷ୍ଟର କହୁଛନ୍ତି ଲେଖ। ଆଜ୍ଞା ଲେଖିବି। ମାତ୍ର 10 ମିନିଟ୍ ଅଛି, ସେ ତାର ପେନ୍କୁ ଉଠେଇଲା, ଲେଖିବା ଆରମ୍ଭ କରିଲା। 3 ଘଣ୍ଟା ପରେ 5 ବଜେ ମାନ 5ଟା ସମୟରେ ଘଣ୍ଟି ବାଜିଗଲା। ସମସ୍ତେ ପେପରକୁ ସମର୍ପିତ ସବମିଟ୍ କରୁଛନ୍ତି। ସିଏ କହୁଛନ୍ତି ଆଜ୍ଞା ମୋତେ ଆଉ ଅଧଘଣ୍ଟା ସମୟ ଦିଅନ୍ତୁ, ମୁଁ ସବୁ ଲେଖିଦେବି। ମାଷ୍ଟର କ'ଣ କହିବେ? ଆଧା ଘଣ୍ଟା କ'ଣ, ଅଧା ମିନିଟ୍ ବି ମିଳିବ ନାହିଁ। ଯେଉଁ ସମୟରେ ତୁମକୁ ସମୟ ମିଳିଥିଲା ସେଇ ସମୟରେ ତୁମେ ଭାବି ଭାବି ବସିଗଲ, ଲେଖିଲ ନାହିଁ। ତେଣୁ ଭାଇମାନେ, ମା ମାନେ, ଆମକୁ ଇଏ ଭଲ ସମୟ ମିଳିଛି। ବର୍ତ୍ତମାନ ଆମର ମୁଣ୍ଡ ଠିକ୍ ଅଛି। ବର୍ତ୍ତମାନ ଆମେ ପିଜିଆଇରେ ହସ୍ପିଟାଲରେ ଆଡ଼ମିଟ୍ ହୋଇନାହିଁ, ଆମ ନାକରେ ନାଳି ଲାଗିନାହିଁ, ଆମର ଦେହ ଭଲ ଅଛି। ବର୍ତ୍ତମାନ ଆମେ ଯେଉଁମାନେ ଧାନ ବୁଣିଥିଲେ ସେଇମାନେ ଆଜି କାଟୁଛନ୍ତି, ଯେଉଁମାନେ ବାଦାମ ବୁଣିଛନ୍ତି ସେମାନେ ବାଦାମ ଉପାଡ଼ୁଛନ୍ତି। ଆମ କର୍ମଟା ଯେମିତି ହେବ ଆମକୁ ଏମିତି ଫଳ ମିଳିବ। ତ ଭଗବାନ କହୁଛନ୍ତି ତାଙ୍କ ପାଇଁ ମୁଁ ସୁଲଭ ହେଇଯାଏ, ଭକ୍ତମାନଙ୍କ ପାଇଁ। ସୁଲଭ ହେଲେ କ'ଣ ହେବ? ଭଗବାନ କହୁଛନ୍ତି ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ମଶାଶ୍ୱତମ। ये जो दुख का आलय, दुख घर जो है ଅନିତ୍ୟ, ये जो ପୁନର୍ଜନ୍ମ ଆଉ ତାକୁ ମିଳିବ ନାହିଁ। ନ ପ୍ରାପ୍ନୋନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାಂ ଗତଃ। ଇଏ ପରମ ସଂସିଦ୍ଧି ମୋକ୍ଷକୁ ପ୍ରାପ୍ତ ହେଇଗଲେ ଆଉ ତାଙ୍କର ପୁନର୍ଜନ୍ମ ହେବ ନାହିଁ। ସମ୍ପୂର୍ଣ୍ଣ କଥାରା ସମ୍ପୂର୍ଣ୍ଣ ଶାସ୍ତ୍ରରେ ଏହି ସାର, ସମ୍ପୂର୍ଣ୍ଣ ଶାସ୍ତ୍ର ଏହି ସଂକେତ କରୁଛନ୍ତି କି ପୁନର୍ଜନ୍ମ ନ ହେଉ। ଛୋଟ ହନୁମାନ ଚାଳିଶା, ସେଥିରେ କ'ଣ କହୁଛନ୍ତି? ଅନ୍ତକାଲ ରଘୁବରପୁର ଯାଇ। ଆମେ ସମସ୍ତେ ରଘୁବରପୁର ଯିବା। ଆପଣମାନେ ମା ମାନେ, ଆମର ଏଠି କ'ଣ ହେଉଛି? ବ୍ରାହ୍ମଣ ଭୋଜିରେ କେହି ବସିପାରିବେନି, ସେ ବ୍ରାହ୍ମଣ ଲୋକ ଅଲଗା ବସିବେ। ଆପଣଙ୍କ ସମାଜରେ ସମାଜର ଲୋକ ବସିବେ। ଆପଣ ପୁରୀ ଯିବେ, ଦେଖିବେ ବୈଷ୍ଣବ ମହାତ୍ମା ମାନେ ଆସନ୍ତି, ବୈଷ୍ଣବ ମାନେ ଅଲଗା ବସିବେ, ସନ୍ନ୍ୟାସୀ ମାନେ ଭିନ୍ନ ବସିବେ, ସମସ୍ତଙ୍କର ଗୋଟେ ଗୋଟେ ଗୋଷ୍ଠୀ। ଲେକିନ ଜଗନ୍ନାଥ ମନ୍ଦିରରେ ଚାଲିଗଲେ ମହାପ୍ରସାଦ କ'ଣ କରୁଛନ୍ତି? ସେଠି ନା ଚଣ୍ଡାଳ ନା ବ୍ରାହ୍ମଣ ନା ସନ୍ନ୍ୟାସୀ ନା ବୈଷ୍ଣବ, ଇଏ ମହାପ୍ରସାଦ ଆମକୁ ଗୋଟିଏ କରେଇ ଦେଉଛନ୍ତି। ବୋଲେ ମହାପ୍ରସାଦ ଭଗବାନ କି। ଯଦି ଆମେ ଗୋଟିଏ ନ ହେଇଥାନ୍ତେ, କ'ଣ ସେ ଆମକୁ ଗୋଟିଏ କରେଇ ଦେଇଥାନ୍ତେ? ଆମେ ଅବିଦ୍ୟା କାରଣ ଭୁଲି ଯାଇଛେ କି ଆମେ ଭିନ୍ନ ଭିନ୍ନ ଦର୍ଶନ କରୁଛେ। ସମସ୍ତଙ୍କ ଭିତରେ ଗୋଟିଏ ନାରାୟଣ ନିବାସ କରୁଛନ୍ତି। ସେଇ ନାରାୟଣ, ସେଇ ରାମ, ସେଇ କୃଷ୍ଣ, ସେହି ଶିବ, ସେହି ଶକ୍ତି, ତାଙ୍କୁ ଆମେ ଧରିବା और ସଂସାରକୁ ଛାଡ଼ିବା।
ତାଙ୍କ ଶରଣରେ ରୁହନ୍ତୁ। ସବୁଠାରୁ ସାର କଥା ହେଲା ଭଗବାନଙ୍କ ଶରଣରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ଚରିତ୍ର ନିର୍ମାଣ କରନ୍ତୁ और କାହା ସାଙ୍ଗରେ ବୈରଭାବ ଆମେ କରିବା ନାହିଁ, ଶାନ୍ତିରେ ରହିବା। ଯଦି କୌଣସି ବ୍ୟକ୍ତି ଏସି ଉଦ୍ଦଣ୍ଡ ଅଶାସ୍ତ୍ରୀୟ ବ୍ୟକ୍ତି ହେଉଛି, ତାକୁ ଉପେକ୍ଷା କରିଦେବା। ଉପେକ୍ଷା କରିବା ବି ଗୋଟେ ସାଧନ। ଉପେକ୍ଷା ଯୋଗ ସୂତ୍ରରେ ଆସିଛି, ମୈତ୍ରୀ କରୁଣା ମୁଦିତୋପେକ୍ଷାଣାମ ସୁଖ ଦୁଃଖ ପୁଣ୍ୟ ବିଷୟାଣ ପୁଣ୍ୟାପୁଣ୍ୟ ବିଷୟାଣମ ଭାବନାତଶ୍ଚିତ ପ୍ରସାଦନମ। ଇଏ ବହୁତ କିଛି ବାତ କଥା ଅଛି ଶାସ୍ତ୍ରରେ, ସବୁ ଶାସ୍ତ୍ରଙ୍କ କଥା ନେବା ନାହିଁ। ମୁଁ ତ ଗୋଟିଏ କଥା ଜାଣିଛି କି ଆମ ଜୀବନରେ ଏକ ସମୟବଦ୍ଧତା ହେଉ, ଆମ ଜୀବନରେ ସାଧୁତା ହଉ, ଆମେ ସତ୍ୟ ଧର୍ମ ନ୍ୟାୟକୁ ସ୍ୱୀକାର କରେ, ଆମେ ପରୋପକାରୀ और ଆମଠାରୁ କାହାକୁ ଦୁଃଖ ନ ହଉ। ସବୁଠାରୁ ବଡ଼ କଥା ହେଲା ନା ବାଣୀ ଦ୍ୱାରା, ନା ହାତ ଦ୍ୱାରା, ଶରୀର ଦ୍ୱାରା, ନା ମନ ବଚନ କର୍ମ ଦ୍ୱାରା। ଆତ୍ମନଃ ପ୍ରତିକୂଲାନି ପରେଷାମ ନ ସମାଚରେତ। ଏ ସମ୍ପୂର୍ଣ୍ଣ ଧର୍ମର ସାର। ଯୋଉଟା ଆପଣମାନେ ଚାହୁଁନାହାନ୍ତି ସେଇଟା ଅନ୍ୟ ପାଇଁ ବ୍ୟବହାର କରନ୍ତୁ ନାହିଁ। और नित्य परमात्मा परमेश्वर का ध्यान କରିବା, ସତ୍କର୍ମ କରିବା, यही सब ଉପଦେଶ ଶାସ୍ତ୍ର ଆମକୁ ଦେଉଛନ୍ତି, ସେଇ ଅନୁସାରେ ଚାଲିବା, ଆମର କଲ୍ୟାଣ ହଉ। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।